ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜି ରାତିରେ ବ୍ଲଗ୍ ଷ୍ଟାର୍ଟ କରୁଛି। ରାତି ଆସିକି 8ଟା ହେଲାଣି। ଆଉ କାଲି ପଖାଳ ହେବ ଦିନରେ, ତ ରାତିରେ ବର୍ତ୍ତମାନ ଚୁଲି ଲଗେଇଛି ବୋଉ। ତ ଭାବିଲି କି ଛତୁଟା ପତ୍ର ପୋଡ଼ା ହେବ, କିନ୍ତୁ ପତ୍ର ପୋଡ଼ା ହେବା ପାଇଁ ଶାଳୁଆ ପତ୍ର ନାହିଁ। ତ ଆମେ ତାକୁ ଯୁଗାଡ଼ ଲଗେଇ କହିଲୁ ଯେ ନାଇଁ, କଦଳୀ ପତ୍ରରେ ପୋଡ଼ିବା। ବୋଉ ବର୍ତ୍ତମାନ ଯିବ, କଦଳୀ ପତ୍ର କାଟିକି ଆଣିବ। ତାକୁ ଟିକେ ହଇରାଣ କରିବା ଆଉ ସେ ତାର କରିବ, ମୁଁ ବାସ୍ ତାକୁ ଟିକେ ମସଲା ଫସଲା କରିକି ଦେବି, ବାକି ସେ ତାର ସବୁ ଚୁଲିରେ ପୋଡ଼ାପୋଡ଼ି କରିବ। ଚାଲନ୍ତୁ ଦେଖିବା କ'ଣ କେମିତି ପ୍ରୋସେସ୍ ହେଉଛି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଚାଲନ୍ତୁ, କ'ଣ କେମିତି ସେ କରୁଛି, କ'ଣ କେମିତି କାଲି ସକାଳୁ କ'ଣ କେମିତି ରେଜଲ୍ଟ ଆସୁଛି, ସେଟା ବି ଦେଖେଇବି। ଆଜି ଆଗେ ଦେଖିବା କ'ଣ କେଉଁ ପ୍ରୋସେସ୍ରେ ସେ କରୁଛି, କେମିତି ପୋଡ଼ୁଛି। ଚାଲନ୍ତୁ। ଆଁ
ଭୋକ ତ ପାଉନି କୁଆଡ଼େ କଣ କରିବୁ?
ପାଖରେ ନାହିଁ କେଉଁଠି?
ଅନ୍ଧାର ହେଲାଣି, କୁଆଡ଼େ କଣ ଏତେ ରାତିରେ କୁଆଡ଼େ ଯିବୁ?
ହଁ।
ଚାଲ, ଖାଲି ପାଦରେ ଆଇଛି ଫେରେ।
ମୋ ବୋଉ ମୋ ଇଚ୍ଛା ଫୁଲଫିଲ୍ କରିବାକୁ ଯାଇକି ରାତିରେ ଏମିତି ହଇରାଣ ହେଉଛି।
ହଇରାଣ।
ମୁଁ କହିଲି ଚୁଲି ଲଗେଇଛୁ, ଆଜି ଟିକେ ପୋଡ଼ିଦେ ଯେ ଶାଳୁଆ ପତ୍ର ନାହିଁ, କଦଳୀ ପତ୍ରରେ କାମ ଚଳେଇଦେବା।
ହଁ। ଏ ଶାଳୁଆ ପତ୍ର ତ ଦାଦା ଆଣିଥିଲା ପାନ।
କେତେ ଆଣିଥିବ?
ଶୁଖିଲା ତ ଦିଟା।
ସେଥିରେ କ'ଣ ହେବ?
ମୁଁ ଶାଳୁଆ ପତ୍ର ଗୁରା ରଖିଥିଲି ଲୋ କୋଉଠି, ଏଇ ଯୋଉ ଉଥର ସଥର କଲେ ସେ କୋଉଠି ରହିଲା।
ସେଟା ଶୁଖିଲା ହେଲେ ବି ଭେଦେଇ ଦେଲେ ହବ।
ହଁ, ଶୁଖିଲାରେ ହେବ, କିନ୍ତୁ ବେଶୀ ନହେଲେ ହେବ କି?
ଧ
ଅଳ୍ପରେ କେମିତି?
ବୋଇତାଳୁ ପତ୍ର ଆଣିଲୁନୁ?
ହେରା କେମିତି?
ହେରା କିଏ ଆଣିବ ନା।
ହେରା ଏଇନା ହଇରାଣ ପ୍ରବଳ। ଚୁଲିରେ ସିନା, ଗ୍ୟାସ୍ରେ ସିନା ଭିଡ଼ିକି କରିଦେବ, ଚୁଲିରେ କେତେ ହେରା ପକେଇବ ଏଇନା?
ନିଆଁଟା ଉପରେ ଦିଆହବ ନା।
ସେଇ ବଡ଼ଟା ଶୁଣୁ, ଏକାଥରେ ଧ ସେ ବଡ଼।
ଧରୁନୁ, ଏଇଟା ବହେ ଦରକାର ଯେ ନହେଲେ ପାଉଁଶ ଫାଉଁଶ ପଶିଯିବ।
ହଁ, ପାଉଁଶ ପଶିଗଲେ ଜମା ଖାଇହବନି।
କହିଦେଲେ କଣ ହବ?
ଆଣିଦେଲା ଆଗ ତୁ।
କ'ଣ ତାଙ୍କର ନଥିଲା ବା ଇଏ, ଖାଲି ଭାତ ଡାଲମା ଦେଲେ।
ଭାତ ଡାଲମା ସଇଲାଣି ତ।
ସେଟା ସେମିତି ଥାଉ, ଆଉ ଚିରିନା ବୋଉ, ଆଉ ଚିରିନା, ଆଉ କାଟନା, ସେଟା ବଡ଼ ବଡ଼ ଥାଉ, ଯେମିତି ଭାଙ୍ଗି ହେବ।
ଉଁ। ଉଁ।
ଏଇଠି ଦେଖନ୍ତୁ, ଯାହା ଯାହା ମସଲା ପଡ଼ିବ ସବୁ ହେଇଛି। ରସୁଣ ଛେଚା, ଆଉ ଏଇଟା ହେଉଛି ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା। ଗୋଟିଏ ଟମାଟୋ ମୁଁ ନେଇଛି, ଆପଣମାନେ ସ୍ୱାଦ ଅନୁସାରେ ନେବେ, ଯାହାକୁ ଅଧିକ ଖଟା ଭଲ ଲାଗେ। ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ଆଉ ଏଇଟା ହେଉଛି ସୋରିଷ ବାଟଣଟା। ଏଇଠି ଛତୁ ଆଉ ଏମିତି ପୁରା ଛୋଟ ଛୋଟ ସ୍ଲାଇସ୍ କଟା ହେଇଥିବା ଆଳୁ ନେବେ, କାରଣ ଆମେ ପୋଡ଼ିବା ଯେହେତୁ, ବଡ଼ ଆଳୁ ନେଲେ ମାନେ ଭଲସେ ସିଝିବ ନ ସିଝିବ, ସେଥିପାଇଁ ନିଆଁ ଉପରେ ଡିପେଣ୍ଡ କରେ କେତେ ନିଆଁ, ଆପଣ କେତେ ପରିମାଣର ପୋଡ଼ୁଛନ୍ତି। ତ ଛୋଟ ନେଲେ ଭଲ, ଭଲରେ ସିଝିବ। ଆଉ ଚାଲନ୍ତୁ ଦେଖିବା ଆ ଉପରେ କ'ଣ।
ହେଇଯିବ ଥରେ।
ଏଟା ଆଗେ କଦଳୀ ପତ୍ରଟା ବୋଉ ଟିକେ ବାମ୍ଫ ଦେଉଛି। ଆଜି ପୁରା ପାଗ ଅଲଗା ପ୍ରକାର ଅଛି, ମାନେ ପବନ ଫବନ ଦେଉଛି। ବର୍ଷା 3ଟା 4ଟା ବେଳକୁ ଏତେ ଜୋରେ ଯେଉଁ ଗରମ ହୁଏ, ଆଜି ଟିକେ ବର୍ଷା ହେଇଯାଇଛି। ସନ୍ଧ୍ୟାବେଳକୁ ଟିକେ ଟିକେ ବର୍ଷା ହେଉଥିଲା, ତାପରେ ପାଣି ସରି ଯେଉଁ ପବନଟା କିନ୍ତୁ ଦେଉଛି, ପୁରା ଥଣ୍ଡା ଥଣ୍ଡା ପବନ। ଆଉ ଏତେ ଯେଉଁ ଗରମ ହୁଏ, ଗରମ ଏତେ ନାହିଁ, ଆଜି ଥଣ୍ଡା ଲାଗୁଛି ପୁରା। ଏବେ ସବୁ ମିକ୍ସ ହବ। ବହୁତ ତେଲଟା ଅଛି ପକା।
ଲୁଣ ଏତିକି ହବ।
ହୁଁ।
ଲୁଣ ଏତିକି ହବ।
ଆଉ ଲୁଣ ଦରକାର? ଗୋଳେଇଲା ପରେ ଯଦି ନହେଲା ଆଉ ଟିକେ ପକେଇଦେବ। ଭଲ ଭାବରେ ମିକ୍ସ ହେଇସାରିଲା ପରେ ବୋଉ ଏଠି ତେଲ ଦେଉଛି। ତେଲ ଟିକେ। ତାପରେ ଭଲ ଭାବରେ ଘୋଡ଼ା ହେବ, କାରଣ ଉପରେ ଦିଆହେବ ନିଆଁ। ତ ତାକୁ ଭଲ ଭାବରେ ନ ଘୋଡ଼ିଲେ ପାଉଁଶ ସବୁ ପଶିଯିବ ତଳେ। ଏଇଟାକୁ ଇଏ କରିଦେବି, ଏ କରଟା ଜଣାପଡ଼ୁଛି।
ବର୍ତ୍ତମାନ ଆମର ପୁରା ପ୍ୟାକ୍ ହେଇଗଲା ଛତୁ। ଏବେ ତାକୁ ଚୁଲିରେ ବସା ହେବ। ତାପରେ ଚୁଲିଟା ଟିକେ ଜଳା ଜଳା ହେବ ନା? ହଁ, ପୋଡ଼ିଯିବନି ତ ତଳୁ? ଦେଖନ୍ତୁ, ଭିଡ଼ିଓ କରିବା ପାଇଁ କେତେ ପରିଶ୍ରମ। ଭିଡ଼ିଓ ନୁହଁ ତ, ଖାଇବା ପାଇଁ। ଭିଡ଼ିଓ ତ ଗୋଟେ ମାନେ ବାହାନା ଯେ ହେଉଛି ଯେହେତୁ ଗୋଟେ କରିଦେବା। ଠିଆ ହେଇକି ରେକର୍ଡ଼ କରି କରି ମୋତେ କାଟିଲା। ତ ମୁଁ ଚେୟାରଟା ଆଣି ପୁରା ଏଠି ପୁରା ସିକ୍ୟୋର ହେଇକି ବସିଯାଇଛି ଭଲରେ, କାହିଁକିନା ସବୁ ଜିନିଷ ଭଲରେ ପୁରା ରେକର୍ଡ଼ଟା ହେବ। କେତେ ନଈ ଆଣ୍ଠେଇ ପଠେଇ ରେକର୍ଡ଼ିଂ ହେବ? ଭଲରେ ଆଗେ ଟିକେ ନିଜେ ବସିଲେ ସିନା ମଣିଷ କ'ଣ କରିବ। ମୁଁ ପୁରା ଚୁଲି ଆଗରେ, ଦେଖନ୍ତୁ, ଚୁଲି ଏମିତି ପୁରା ଜଳା ହେଉଛି। ମୁଁ ପୁରା ଏଠି ଚେୟାର ପକେଇ ବଇଛି। ଭଲ ଭଲ ସିନ୍ ହେଲେ ମୁଁ ରେକର୍ଡ଼ିଂଟା କରିବି, ଆପଣମାନଙ୍କ ପାଖକୁ ପଠେଇବି। ଚାଲନ୍ତୁ, କ'ଣ କେମିତି ହେଉଛି ପୁଣି ରେକର୍ଡ଼। ଚୁଲିରେ ପୁରା ଜାଳ ଚାଲିଛି। ମୋ ବୋଉ ତାର ଭିଡ଼ିଓରେ ଆସିବ ବୋଲି ପୁରା ଗେଟଅପ୍ ନେଇକି ଆଜି ବଇଛି, ଓଢ଼ଣା ଫୋଢ଼ଣା ଦେଇ, କାଳେ କେଉଁଠି ଖସି ଖୁସା ଯିବ ଲୁଗା ଫୁଗା, ଅସୁବିଧା, ସେଥିପାଇଁ ପୁରା ସିକ୍ୟୋର ହେଇକି ବଇଛି ଲୋକଟି। ହଉ ହଉ, କାମ ଚାଲା। ଇଏ ଆମର ହେଉଛି ଘର ବାହାରେ ଗୋଟେ ଉଠା ଚୁଲି ବନ୍ଦୋବସ୍ତ ଅଛି ଆମର ଏଠି। ଏଇ ଜାଗା ଖଣ୍ଡିକ ପୁରା ମାନେ ହେଇଛି ସେଇଭଳିଆ ଚୁଲି ଜାଗା ରହିଲା ଭଳିଆ। ଦେଖନ୍ତୁ, ଲଣ୍ଠନ, ବିରି ଗୋଟା, ସେଠି ବଡ଼ି ପକାଇବା ପାଇଁ ଗୋଟେ ତାର ଗୋଟେ ସେଠି ଅଛି। ଏଇଟା ସବୁ ମୋ ବୋଉର କାରସାଦି। ତାର ଏଇ ଖଣ୍ଡିକ ତାର ପୁରା ମାନେ କରିକି ରଖିଛି ପୁରା ସେଇ ଚୁଲି ବ୍ୟବସ୍ଥା ପାଇଁ। ତାର ଏଇଠି ଭାତ ଗଣ୍ଡେ ଗଣ୍ଡେ ରାନ୍ଧୁଛି ଖରାଦିନ ପଖାଳ ପାଇଁ। ତ ଏଇଟା କେହି ମାଇଣ୍ଡ କରିବେନି ଜାଗାଟାକୁ, କାରଣ ଚୁଲି ଯେଉଁଠି ରହେ ଏଇଭଳିଆ କିଛି ମାନେ ସବୁ ଜିନିଷ ଘରୋଇ ଜିନିଷ ତ ରହିବ, ଆଉ କ'ଣ କରିବା। କିଛି ସମୟ ଜାଳି ସାରିଲା ପରେ ଦେଖନ୍ତୁ, ୟାର ମାନେ କେମିତି ପାଣି ଫାଣି ବାହାରିକି ପୁରା ତା କଲର୍ ପୁରା କଦଳୀ ପତ୍ର ଚେଞ୍ଜ ହେଇଗଲାଣି। ଆଉ ଏଇଟା ହେଉଛି ଅସ୍ତ୍ର, ଯେଉଁଟାକି ମୁଁ ଧରିକି ଆସିଲି ଘର ଭିତରୁ। ୟା ସାହାଯ୍ୟରେ ନିଆଁ ବାହାର କରାହେବ, ୟା ଉପରେ ଦିଆହେବ। ଇଏ ହେଉଛନ୍ତି ଆମ ରନ୍ଧାଳି। ସେ ପୁରା ପହଜ ନେଇକି ବଇଛନ୍ତି, ତାଙ୍କର କିଛି ହଲଚଲ ନାହିଁ। ଗୁନୁ ହଁ ଶୋଇଲାଣି, ଦୁଇ ଜଣ ଶୋଇଲେଣି। ସେ ନା ଶୋଇଥାନ୍ତା, ଖାଲି ମୁଁ କହିଲି ବୋଲି ବାଧ୍ୟ ହେଇକି ଲୋକଟି କରିଛି।
କଣ ଖାଇବ, ରୁଟି?
ମୁଁ
ରୁଟି।
ମୁଁ ଖାଇବିନି ନା।
ଗୋଟେ ଖାଇବେ?
ନା, ମୁଁ ଖାଇବିନି ଆଉ।
ମୁଁ ଖାଇପାରିବିନି।
ଗୁନୁ, ଗୁନୁ, ବେଲୁନ ଫୁଟେଇବୁ?
ବେଲୁନ ଆଉ ନାହିଁ ବା, ସବୁ ଫୁଟେଇଦେଲା।
ସବୁ ଫୁଟେଇଦେଲା? ଆଉ ଥିଲା ଦୁଇଟା?
ଏବେ ପଛରେ ଫୁଟେଇଦେଲା।
ସବୁତକ ବେଲୁନ ଏଇ ଟୋକି ଖଣ୍ଡ ସବୁ ଫୁଟେଇ ଦେଇଛି।
କାଲି ଦିଟା ସକାଳୁ ଆଣିବା ଦୋକାନ କଥା।
ଫୁଟା ଗୁନୁ। ହଁ, ଏଇଟା ଲାଷ୍ଟ ସିନ୍ ଆମର। ଗୁନୁ, ମରିଗଲି ମୁଁ। ମୋ ମୁଣ୍ଡ ଉପରେ ବସି ମୋ ଆଖି କେଞ୍ଚି ସାରିଲାଣି ସିଏ। ଦେଖନ୍ତୁ, ଇଏ ଲାଷ୍ଟ ସିନ୍। ବର୍ତ୍ତମାନ ସବୁ ସରିଗଲା। ଏବେ ଏକାଥରେ ଯିବା ଘରକୁ। ଇଏ ବସିଥାଉ, କାଲି ସକାଳୁ। ହଁ, କରୁଥିଲେ ଏଇଠି ବା ସେ ଅସ୍ତ୍ର ତାକୁ କାଢୁଥିଲେ ନିଆଁ। ଦେଖନ୍ତୁ, ୟାର କିଛି କାମ ନାହିଁ। ଟୋକଳି ଖଣ୍ଡ ବେଲୁନ ଫୁଟେଇଲା ଫୁଟେଇଲା, ଆସି ମୋ ମୁଣ୍ଡ ଉପରେ। ଆଉ ଗୁନୁ I. Finally ସବୁ କାମ ସରିଗଲା। ଆଉ ଫ୍ୟାନ୍ ଲାଗିଛି, ଧୂଆଁ ଏଠି ପୁରା ଗୋଟେ ଅଲଗା ପ୍ରକାର ହେଲାଣି। ଇଏ ପୁଣି କ'ଣ ଚୁଲି ଫୁଲି ଜଳିଲାଣି। ସେ ତାର କ'ଣ ପକେଇ ପକାଇ ଦେଇକି ପଳେଇଲା। ଚାଲନ୍ତୁ, ଆମେ ବି ପଳେଇବା। ଯାହା ହେବ ପୁଣି କାଲି ସକାଳୁ ଦେଖିବା। ଏଇ ଧୂଆଁରେ କିଏ ବସିକି ବାମ୍ଫ ନେବ? ମୁଣ୍ଡ ଖରାପ ଧୂଆଁ ପୁରା। ଏ ବୋଉ, ଚୁଲି ପୁଣି ଜଳିଲାଣି ଲୋ। କ'ଣ ମଣିଷ ଛତୁପୋଡ଼ା ଟିକେ ଖାଇବ, 2 ଘଣ୍ଟା ହେଲା ହଇରାଣ। ବର୍ତ୍ତମାନ ଫାଇନାଲ୍ ରେଜଲ୍ଟର ବାରି ଆସିଗଲା। ଫାଇନାଲ୍ ରେଜଲ୍ଟ ବର୍ତ୍ତମାନ ଖୋଲା ହେଲା। ଓକେ।
ପାଣି
ମମି, ପାଣି ଆଣିଲୁ। ବର୍ଷା ପକେଇଲାଣି ଜୋରେ। ପୁରା ଜୋରରେ ବର୍ଷା ପକେଇଲାଣି ଆଜି।
ଦିଟାଙ୍କୁ ନେଇଯା ଆଗ ଭିତରକୁ।
ବର୍ଷା।
ପେଣ୍ଟ ସାର୍ଟ ଗୁଡ଼ା ନେଇଯା।
ବୁନୁ ମାମା, ଚାଲ। ବର୍ଷା ହେଲା ବା। ଏ ସକାଳୁ ସକାଳୁ ବର୍ଷା। ହଁ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋର କହିବାକୁ ମନେ ନଥିଲା। ସକାଳୁ ସକାଳୁ ପୁରା ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ପବନ ଟିକେ ଟିକେ ଦେଉଥିଲା, ଲାଇଟିଂ ଯେଉଁ ଲାଇଟିଂ କରୁଛି, ଘଡ଼ଘଡ଼ି ଜୋରରେ ପୁରା ମାରୁଛି। ଆଉ ହଁ, ପାଗ ପୁରା ଅଗଲା ପ୍ରକାର। ଖାଲି ଟିକେ ଟିକେ ପାଗ ଥିଲା, ଆଜି ପୁରା ପାଗଟା ବଢ଼ିଆ ଦେଇଛି, କିନ୍ତୁ ବର୍ଷାଟା ହେଇଛି। ଆଉ ବର୍ଷା ନ ହେଇକି ପାଗଟା ଭଲ ଥିଲେ ଭଲ ଲାଗିବ। ବର୍ଷାଟା ହେଲା କିନ୍ତୁ ଭଲ ହେଲା। ବର୍ଷା ନ ହେଇଥିଲେ, ଯେଉଁ ବର୍ଷା ହେଇକି ଭଲ ହେଇଛି। ମଣିଷର ସବୁ ମୁହଁ ଫୁହଁ ସବୁ କୁଆଡ଼ୁ କ'ଣ ନାଲି ଲାଗୁଛି, ମୁଁ ନିଜେ ବି ଜାଣିପାରୁନି। ଏତେ ନାଲି କେଉଁଠୁ ଆଉଛି? ମୁଁ ସିନ୍ଦୁର ଗୁଡ଼ା ସବୁ ହାତରେ ଲାଗି ସେ ପୁରା ମୁହଁରେ ଲାଗି ମୋର ଆଉ କିଛି ଅବସ୍ଥା ରହୁନି। ହଉ, ପ୍ରୋସେସ୍ ଚାଲିଛି, ଛତୁ କଢ଼ା ପ୍ରୋସେସ୍। ଦେଖନ୍ତୁ, ତାକୁ ପୁରା ବର୍ତ୍ତମାନ ଅଲଗା ଗୋଟେ ଜାଗାକୁ କାଢ଼ି ଦେଉଛି। ଆଳୁଟା ସିଝିଛି ନା? ବାସ୍ନାଟା ଗୋଟେ ଅଲଗା ପ୍ରକାର ଅଛି। ସେ ଛତୁ ପତ୍ର ପୋଡ଼ା।